5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କେ କାର୍ତ୍ତିକ ପାଣ୍ଡିଆନଙ୍କ ଦୁଇଦିନିଆ ଗଞ୍ଜାମ ଗସ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଏବଂ ଆମ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଆଜି ଗଞ୍ଜାମ ଜିଲ୍ଲାର 2 ଦିନିଆ ଗସ୍ତରେ ଆସିଛନ୍ତି। ଏ 2 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ସିଏ ଦଳରେ, ବିଜୁ ଜନତା ଦଳରେ ମିଶିଲା ପରେ ସେ ପ୍ରଥମ ଥର ପାଇଁ ହିଞ୍ଜିଳି ଗସ୍ତରେ ଆସିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବୁରୁପଡ଼ା ଗ୍ରାମ ପରିଦର୍ଶନ କରିଥିଲେ। ପଞ୍ଚାୟତ ଠାରୁ ସ୍ୱାଗତ କରି ନିଆଯାଇଥିଲା। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ବାଲିଗୁଡ଼ା ପର୍ଯ୍ୟବେକ୍ଷକ ଶ୍ରୀ ଅଜୟ ମହାରଣାଙ୍କ ନେତୃତ୍ୱରେ ସମିତି ସଭ୍ୟ ବସନ୍ତ ସେଠୀ, ସରପଞ୍ଚ ପ୍ରତିନିଧି ବିଜୟ ସେଠୀ, ବିଜେଡି ନେତ୍ରୀ ମୁଞ୍ଚୁଡ଼ି ସ୍ୱାଇଁ, ସମସ୍ତ ଜନପ୍ରତିନିଧି ଓ ହଜାର ହଜାର ଗ୍ରୁପ ମହିଳା, ଶହ ଶହ ଜନସାଧାରଣ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସମସ୍ତ ଜନସାଧାରଣ ଲୋକଙ୍କ ଉପସ୍ଥିତ ଦେଖି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଖୁସି ହୋଇ ଭାବବିହ୍ୱଳ ହୋଇଥିଲେ ଓ ବୁରୁପଡ଼ା ପଞ୍ଚାୟତ ଲୋକମାନେ ଅତି ନିକଟରେ ଭେଟି ନିଜକୁ ଧନ୍ୟ ମନେ କରିଥିଲେ।
ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ, ସେ ହିଞ୍ଜିଳି ଗସ୍ତରେ ଆସି ଆଜି ବହୁତ କାର୍ଯ୍ୟକ୍ରମରେ ଯୋଗଦାନ କରି ବୁରୁପଡ଼ା ପଞ୍ଚାୟତକୁ ଆସିଥିଲେ। ବୁରୁପଡ଼ା ପଞ୍ଚାୟତରେ 3000ରୁ ଅଧିକ ମା ଭଉଣୀମାନେ ଏବଂ ବିଜୁ କର୍ମୀମାନେ, ଗ୍ରାମବାସୀମାନେ, ଆବାଳ ବୃଦ୍ଧ ବନିତା, ବୟୋଜ୍ୟେଷ୍ଠ ବରିଷ୍ଠ ଯେତେ ଅଛନ୍ତି, ପ୍ରାୟ ସମସ୍ତେ ଆସି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବଡ଼ ଖୁସିର କଥା, 5ଟି ଅଧ୍ୟକ୍ଷ ସେ ଏଠି ଆସି ବହୁତ ଖୁସି ହେଲେ ଏବଂ ଲୋକଙ୍କ ସାଥିରେ ମିଶିଲେ ଏବଂ ସେ ନିଜେ ଲୋକଙ୍କ ପାଖକୁ ଯାଇକି ମିଶିଲେ। କେତେ ସ୍ନେହ ଶ୍ରଦ୍ଧା ତାଙ୍କ ମୁହଁରୁ ବାହାରି ପଡୁଥିଲା। ତେଣୁ ଆମେ ଧନ୍ୟବାଦ ଦେବା 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଯେ ସିଏ ହିଞ୍ଜିଳି ଗସ୍ତରେ ଆସି ବୁରୁପଡ଼ା ପଞ୍ଚାୟତ ଆସିଥିବା ଯୋଗୁଁ ଏବଂ ଆମେ ତାଙ୍କ ପାଖରୁ ପାଇ ସ୍ନେହ କରିଥିବା ଯୋଗୁଁ ଏବଂ ତାଙ୍କର କାର୍ଯ୍ୟକ୍ରମ ସମସ୍ତଙ୍କୁ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ 5ଟିର ଏବଂ ଓଡ଼ିଶା 23 ବର୍ଷର ବିକାଶ ଯୋଉ ଧାରା ଯୋଉ ଲାଗି ରହିଛି, ତାହା ଜଣାଇବା ପାଇଁ ଯେ ସେ ଯୋଉ ପ୍ରତି ପଞ୍ଚାୟତ ଯାଉଛନ୍ତି ଏବଂ ହିଞ୍ଜିଳି ଗସ୍ତରେ ଆସି ଯୋଉ ଆଜି ବୁଲିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ପଞ୍ଚାୟତବାସୀ ତରଫରୁ ଏବଂ ପଞ୍ଚାୟତବାସୀ ତରଫରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସବୁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସମସ୍ତ ପଞ୍ଚାୟତବାସୀ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛୁ, ସମସ୍ତେ ଭଲରେ ସମସ୍ତେ ସହଯୋଗ କରିଥିବା ଯୋଗୁଁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।